ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ରଘୁକୁ କହିକିରି ଜ୍ୟୋତିକୁ ଜୀବନରୁ ମାରିବାର ପ୍ଲାନ୍ କରିବେ। ହଁ ଦର୍ଶକ ବନ୍ଧୁ, ରଘୁ ଗୋଟେ ଜାଗାରେ ଲୁଚିକିରି ଅଛି। ମା ଠାକୁରାଣୀ ଆଉ ମୋହିନୀ ମିଶିକିରି ରଘୁକୁ ଲୁଚେଇକିରି ଗୋଟେ ଜାଗାରେ ରଖିଛନ୍ତି। କାହିଁକି ନା ରଘୁକୁ କଣ କରୁଛି ନା ପୋଲିସ ଖୋଜୁଛି ଆଉ ରଘୁ ଲୁଚିକିରି ପଳେଇଥିଲା। ତାପରେ ମା ଠାକୁରାଣୀ ଗୋଟେ ଜାଗାରେ ଲୁଚେଇକି ରଖିଛନ୍ତି। ମା ଠାକୁରାଣୀ ଯୋଉ ଜାଗାରେ ରଘୁକୁ ଲୁଚେଇ ରହିଛି, ସେଇ ଜାଗାରେ ରଘୁ ମନେ ମନେ କହୁଛି, "ଏ ଶଳା ଜ୍ୟୋତିକୁ ମୁଁ କେବେ ବି ଛାଡିବିନି। ତା ପାଇଁ ମୁଁ ଗୋଟେ ଲୁଚିକିରି ରହିବାକୁ ପଡୁଛି। ମୁଁ ତାକୁ କେବେ ବି ଛାଡିବିନି। ମୋ ପୁଅଠୁ ମୁଁ ଦୂରରେ ରହୁଛି। ମୋ ପବନ ଏଇ ଜାଗାକୁ ଆସିଛି, ବଟ୍ ମୁଁ ପବନକୁ ଦେଖି ନାହିଁ।" ତାତ୍କିନ ସେଇ ସମୟରେ ମା ଠାକୁରାଣୀ ଆଉ ମୋହିନୀ ଆସି ପହଞ୍ଚି କହୁଛି, ଏଇ ରହିବାର କମ ସମୟ ତୋର ଆସିଗଲା, ତୁ ଏବେ ତୋ ପୁଅକୁ ଦେଖିପାରିବୁ, ବାସ୍ ଗୋଟେ କାମ କଲେ। ରଘୁ ଖୁସି ହେଇ କହୁଛନ୍ତି, ମା କୁହ, କଣ କରିବାକୁ ପଡିବ ମତେ? ଏଇ ସମୟରେ ରଘୁ କହୁଛି, ଦେଖ ମା, ବାସ୍ ତମେ ମତେ ଅର୍ଡର ଦିଅ, ମୋ ପୁଅ ପାଇଁ ମୁଁ କିଛି ବି କରିପାରିବି, ଗୋଟେ ପାହାଡକୁ ବି କାଟି ପାରିବି। ସେଇ ସମୟରେ ମା ଠାକୁରାଣୀ କହୁଛି, ପାହାଡକୁ କାଟିବା ଦରକାର ନାହିଁ, ଜ୍ୟୋତିକୁ କାଟିଦେ। ଏକଥା ଶୁଣିକିରି ରଘୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାରି ପାଇଁ ଏ ଘରର ସବୁ ମାନ ସମ୍ମାନ ପଳେଇଲା, ମୋର ବି ମାନ ସମ୍ମାନ ପଳେଇଲା। ଆଉ ତୁ ତାକୁ ବାସ୍ ତୁ ଗୋଟେ କାମ କର, ତୁ ଏ ଜାଗାରୁ ହଟେଇ ଦେ, ମାରିଦେ, ନହେଲେ ଆକୁ କିଡନାପ କର। ଜ୍ୟୋତିକୁ ତୁ ଯାହା ବି କିଛି କରେ, ଘରୁ ସେ ଯିବା ଦରକାର। ସିଏ ଯଦି ନ ଯିବ ତାହେଲେ ମୁଁ ଇଲେକ୍ସନରେ ହାରିଯିବି। ଏ ଗାଁର ମୁଁ ମୁଖିଆ ହେଇକିରି ବି କିଛି ଲାଭ ନାହିଁ, ମୁଖିଆ ପୋଷ୍ଟରୁ ମୁଁ ତଳକୁ ଖସିଯିବି। ବାସ୍ ମତେ ଯାହା ବି ହେଇଯାଉ, ମୁଁ ମୋର ଇଲେକ୍ସନ ମୁଁ ହାରିବିନି। ମୁଁ ମୁଖିଆ ଥିଲି ଆଣ୍ଡ ମୁଖିଆ ରହିବି। ତାପରେ ସେଇ ସମୟରେ ରଘୁ କହୁଛି, ଦେଖ, ମୁଁ ସେ ଜ୍ୟୋତିକୁ ତ ଗାୟବ କରିପାରିବି, ମୁଁ ତାକୁ କିଡନାପ କରିପାରିବି। ଜୀବନ ଯୋଉଠି ଯେମିତି ହଉ ସେ ଜାଗାରେ ଆସି ପହଞ୍ଚିଯିବ। ଜୀବନ ହିଁ ମୋ କଣ୍ଟା ହବ। ଆଉ ମା, ତମେ କଣ କହୁଛ କୁହ, ମୁଁ ସେ ଜ୍ୟୋତିକୁ ପୁରା ଜୀବନରୁ ମାରିଦେବି କି? ତାପରେ ସେଇ ସମୟରେ ମୋହିନୀ ଠିଆ ହେଇକି ମନେ ମନେ କହୁଛି, ଆରେ ଏମିତି ଭାବନା ରଖୁଛ ପକ୍କା ମା ଠାକୁରାଣୀ ତମକୁ ମାରିବେ। ଏମିତି ଭାବିଲା ବେଳେ ତାପରେ ମା ଠାକୁରାଣୀ କହୁଛି, ହଉ ଠିକ ଅଛି, ତୁ ସେ ଜ୍ୟୋତିକୁ ଜୀବନରୁ ମାରିଦେ। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମା ଠାକୁରାଣୀ ଘରର ଇଜ୍ଜତ କଣ ସତରେ ଜ୍ୟୋତି ପାଇଁ ଯାଇଛି ନା ସେ କହୁଣିଆ ମାନସୀ ଲାଗି ଯାଇଛି? ଆପଣ ମାନଙ୍କୁ ଯାହା ଲାଗୁଛି ତାର ନାମ ଲେଖନ୍ତୁ, ଜ୍ୟୋତି ମାନସୀ। ଆଉ ଫୁଲ ଭିଡିଓ ପାଇଁ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।